ବିହାର ଭୋଟ ପାଇଁ ଆସିଲା ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। 71 ଯୋଦ୍ଧାଙ୍କ ନାଁ ଘୋଷଣା। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଲଢ଼ିବେ ତାରାପୁରରୁ, ବିଜୟ କୁମାର ସିହ୍ନା ଲଢ଼ିବେ ଲଖିସରାଇରୁ। ସେପଟେ ଆରଜେଡିର ଟିକେଟ୍ ଫେରା ନିର୍ଦ୍ଦେଶ ପରେ ପାର୍ଟିରେ ଦ୍ୱନ୍ଦ୍ୱ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗିରଫ 5 ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ୍। କିଛି ଅଭିଯୁକ୍ତଙ୍କୁ ମୁହାଁମୁହିଁ ପଚରାଉଚରା ପରେ ସିନ୍ ରିକ୍ରିଏସନ୍। ବିଜରା ଗାଁରେ ତନାଘନା କରୁଛି ପୋଲିସର ମିଳିତ ଟିମ୍। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରିଲେ ଭୀମ ଆର୍ମି ସଦସ୍ୟ। ବେଆଇନ ଗିରଫଦାରୀ ଅଭିଯୋଗରେ ପ୍ରତିବାଦ। ଘସିପୁରା ଥାନା ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ଅଭିଯୋଗରେ 10 ଜଣଙ୍କୁ ବାନ୍ଧିଥିଲା ପୋଲିସ। ଏହାକୁ ବେଆଇନ ଦର୍ଶାଇ ବିରୋଧ ପ୍ରଦର୍ଶନ। ପରିସ୍ଥିତି ଉପରେ ନଜର ରଖିଛି ପୋଲିସ ଫୋର୍ସ। ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ମୋବାଇଲ କଟକଣା। ସୁରକ୍ଷା ବାହିନୀଙ୍କୁ ମିଳିବ ୱାକିଟକି। ଲୋକଙ୍କ ଗତିବିଧି ଉପରେ ନଜର ରଖିବାକୁ ଲାଗିବ ଅଧିକ ସିସିଟିଭି। ଶ୍ରୀମନ୍ଦିର ପରିଚାଳନା ସୁରକ୍ଷା ସବକମିଟି ବୈଠକରେ ବ୍ୟାପକ ଆଲୋଚନା। ଆଧୁନିକ ଲଗେଜ ସ୍କାନର ସହିତ ଡିଜିଟାଲ ଡିସପ୍ଲେ ବୋର୍ଡ ଲଗାଇବାକୁ ପରାମର୍ଶ। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ 25ରୁ ଅଧିକ ବିଜେପି ନେତାଙ୍କ ହଙ୍ଗାମା। କ୍ୟାମ୍ପସରେ ବ୍ୟାପକ ଭଙ୍ଗାରୁଜା। ପ୍ରିନ୍ସିପାଲ ଏବଂ ଅଧ୍ୟାପକଙ୍କୁ ଧମକ ଦେଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କ ନିକଟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଫେରାଦ। ହରିୟାଣା ଆଇପିଏସ୍ ପୂରନ କୁମାର ଆତ୍ମହତ୍ୟା ମାମଲା। ଆଉ ଜଣେ ପୋଲିସ ଅଧିକାରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜୀବନ ହାରିଲେ ସାଇବର ସେଲ୍ରେ ଥିବା ସନ୍ଦୀପ କୁମାର। ସତ୍ୟ ପାଇଁ ବଳିଦାନ ଦେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ସେପଟେ ପୂରନଙ୍କ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ଲାଲ ବାହିନୀକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଆତ୍ମସମର୍ପଣ କଲେ ଟପ୍ ନକ୍ସଲ ନେତା ବେଣୁଗୋପାଳ। 60 ଜଣ ନକ୍ସଲଙ୍କ ସହିତ ଆତ୍ମସମର୍ପଣ। ଥରକେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ବିରଳ। ସେପଟେ ଛତିଶଗଡ଼ ବିଜାପୁରରେ ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର।